ଗୋଟେ କଇଁଚ ଆମର ଉଦ୍ଧାର ହେଇଛି, ବିରଳ କଇଁଚଟେ। ସେଇଟା ବର୍ଷା ପ୍ରବଳ ହେଉଥିଲା, ସେ ଆମ ଦୁଆର ମୁହଁ ଆଡ଼ିକି ଆସିଯାଇଥିଲା, ଗେଟ୍ ପାଖାପାଖି। କୁକୁରମାନେ ପୁରା ମାଡ଼ି ଆସୁଥିଲେ ତା ପାଖକୁ। ତାକୁ ଧରିକି ଆଣିକି ରଖିଥିଲୁ। ସେ କ'ଣ ଖାଉଛି, ପାଣିରେ ଫାଷ୍ଟ ରଖିଲୁ। ସେ ଯେତେବେଳେ ନ ଖାଇଲା, ଆମେ ଗୁଗୁଲରେ ସର୍ଚ୍ଚ କଲୁ କ'ଣ ଖାଇବ। ସେ କିଛି ଭେଜିଟେବୁଲ୍ସ ଖାଉଛି। ତାପରେ ଆମେ ତାକୁ କେଉଁଠି ଛାଡ଼ିବୁ ବୋଲି ଚିନ୍ତା କଲୁ। ସବୁଆଡ଼େ ଗୁଗୁଲ, ସବୁଆଡ଼େ ନେଟ୍ରେ ଚେକ୍ କଲୁ numbers, Nandankanan, forest office. Husband B out of station ଥିଲେ। ଆସିଲା ପରେ ସର୍ଚ୍ଚ କରିକି କାଲି କଣ୍ଟାକ୍ଟ କଲୁ। ଆଜି ଆସିଛନ୍ତି ସେ ନେବା ପାଇଁ ତାକୁ।
ଆମକୁ ଗୋଟେ ବିରଳ କଇଁଛଟି ମିଳିଲା ବାହାରେ, କୁକୁର ହେରିକା ଗୋଡ଼ଉଥିଲେ ତ ଆମେ ତାକୁ ଘରକୁ ଆଣିଦେଲୁ। ସେ ଏବେ ସୁସ୍ଥ ଅଛି, ଖାଉଛି ପରିବାପତ୍ର ସବୁ। ପାଣିରେ ସେ କେବଳ ରହିବନି ଅଧିକ ସମୟ, ଶୁଖିଲା ଜାଗାରେ ରହିବ।